ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ କି କର୍କଟ ରାଶିଙ୍କ ବିଷୟରେ ପୌଷ ମାସରେ ସମୟ କିପରି ଅତିବାହିତ ହେବ ଡିସେମ୍ବର 16 ତାରିଖ ଠାରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ। ଆପଣମାନଙ୍କୁ ମୁଁ କହିବି ପୌଷ ମାସର ସଂକ୍ରାନ୍ତି ଠାରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ଆପଣଙ୍କର ସମସ୍ୟା ରହିବ ଡିସେମ୍ବର ମାସର ସମସ୍ୟା ଭିତରେ। ଡିସେମ୍ବର ମାସ ସମସ୍ୟା ଭିତରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏତିକି ଅନୁଧ୍ୟାନ କରନ୍ତୁ ଯେ କି ଆପଣମାନଙ୍କର କଥା ମୁଁ ଜନ୍ମ ଜାତକ ଅନୁସାରେ ହେଉ ବା ଆପଣଙ୍କର ରାଶିର କର୍କଟ ରାଶି ଅନୁସାରେ ହେଉ, ମୁଁ କହିବି ପୌଷ ମାସର ପ୍ରଥମ ସପ୍ତାହ କିପରି ଅତିବାହିତ ହେବ ସଂକ୍ରାନ୍ତି ଠାରୁ ଏବଂ ତାପର ସପ୍ତାହ କ'ଣ ହେବ, ମାସ ଶେଷ ସପ୍ତାହ କ'ଣ ହେବ। 5ଟି କାର୍ଡ଼ ମୁଁ ବାହାର କରିବି, ପଞ୍ଚତତ୍ତ୍ୱ ଅନୁସାରେ ମୁଁ ଆପଣମାନଙ୍କୁ କହିବି ଏବଂ ଏ 2025 ମସିହାରେ କ'ଣ ଆପଣଙ୍କର ସମସ୍ୟା ଗତି କରିଛି ଆଉ 2025 ମସିହାର ଏଇ ପୌଷ ମାସଟି କିପରି ଆପଣଙ୍କର ସମୟ ଗତି କରିବ ଆଉ କେଉଁ ତାରିଖରେ କ'ଣ ଆପଣଙ୍କର ସମ୍ଭାବ୍ୟ ଘଟଣା ଘଟିବ, ମୁଁ ସବୁଗୁଡ଼ିକ କହିବି। ସାରାଂଶ କଥାରେ ଆପଣଙ୍କୁ କହିବି, ଆପଣ ନୋଟ୍ କରିକି ରଖିବେ ସମସ୍ୟା କିପରି ଆଉ ତାର ସମାଧାନ ମଧ୍ୟ ମୁଁ କହିବି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଉ ଯେହେତୁ ବୃହସ୍ପତି ଚଳନ ହୋଇଛନ୍ତି, ଏହାର ପ୍ରଭାବ କ'ଣ ମୁଁ ସେ ବିଷୟରେ କହିବି। କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ତା ପୂର୍ବରୁ ଆସନ୍ତୁ ଆମେ ସର୍ବପ୍ରଥମେ ଜାଣିନେବା ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍କଟ ରାଶିର ସମ୍ପର୍କରେ। କର୍କଟ ରାଶି ଏକ ଚର ରାଶି ବିଷୟରେ। କର୍କଟ ରାଶି ଏକ ଚର ରାଶି। ଆପଣ କର୍କଟ ରାଶି ବ୍ୟକ୍ତିମାନେ ଆପଣଙ୍କ ରାଶିର ମୂଳ ତତ୍ତ୍ୱକୁ ଆପଣ ଆଗେ ଜାଣିବା ଆବଶ୍ୟକ ଅଛି। ଜୟ ଶ୍ରୀକୃଷ୍ଣ। କର୍କଟ ରାଶି ଗୋଟିଏ ଚର ରାଶି, କିନ୍ତୁ ଏହା ଜଳରାଶି ଅଟେ। ସୁତରାଂ ଏହା ସତତ ନିମ୍ନଗାମୀ। ଅବଶ୍ୟ ସରଳ କିମ୍ବା ନିର୍ଦ୍ଦିଷ୍ଟ ପଥ ପାଇ ନପାରିଲେ ପଥଭ୍ରାନ୍ତ ହୋଇପାରେ, ଅପଥରେ ଅବାଟରେ ଯାଇପାରେ, କିନ୍ତୁ ସ୍ଥିର ରହିପାରେ ନାହିଁ। ଭୟଙ୍କର ବାଧାଗ୍ରସ୍ତ ହୋଇପାରେ। ବାଧାକୁ ପ୍ରତିହତ ନ କରି ପାରିଲେ ମଧ୍ୟ ସତତ ବାଧା ଅତିକ୍ରମ ପୂର୍ବକ ଅଗ୍ରସର ହେବା ଉଦ୍ୟମରେ ଲାଗି ରହିଥାଏ ଏହି କର୍କଟ ରାଶି। ସମସ୍ତ ବାହ୍ୟ ଲତା, ଗୁଳ୍ମ, ବୃକ୍ଷ, ପର୍ବତ ଆଦିର ପ୍ରତିଫଳନକୁ ସେ ଅକସ୍ମାତ କରିପାରେ ବା ଆତ୍ମସାତ କରିପାରେ। ସର୍ବବିଦ୍ୟ ଝଡ଼ ଝଞ୍ଜା ଯୋଗୁଁ ଉତ୍କ୍ଷିପ୍ତ ତରଙ୍ଗ ରାଜିକୁ ମାନେ ଶୁଭକ୍ଷରରେ ଲୀନ କରାଇବା ଏହା ରହୁଛି ପ୍ରକୃତି। କର୍କଟ ରାଶିରେ ଲଗ୍ନ ହୋଇଥିବା ଜାତ ସତତ ଚିନ୍ତାଶୀଳ, ପ୍ରବଳ ଚିନ୍ତାଶକ୍ତିର ଅଧିକାରୀ। ଏହି ଲଗ୍ନଜାତ ବ୍ୟକ୍ତି ବାହ୍ୟ ମତାମତକୁ ଗ୍ରହଣ କରିପାରେ କିମ୍ବା ନ କରିପାରେ, ତଥାପି ପୂର୍ଣ୍ଣ ମାତ୍ରାରେ ଏହି କର୍କଟ ରାଶିର ବ୍ୟକ୍ତିମାନେ ପ୍ରତ୍ୟାଖ୍ୟାନ କରିଦିଅନ୍ତି ନାହିଁ। କିନ୍ତୁ ସେ ମଧ୍ୟ ସତତ ଉଦ୍ୟମୀ ଥାନ୍ତି। ଅବଶ୍ୟ ମେଷ ଲଗ୍ନ ଜାତ ବ୍ୟକ୍ତିଙ୍କ ପରି ତାଙ୍କ ଉଦ୍ୟମରେ ତୀବ୍ରତା ନଥାଇପାରେ। ଏହି କର୍କଟ ଲଗ୍ନ ଜାତ ବ୍ୟକ୍ତି ଅବଶ୍ୟ ସଂସ୍କାର ପ୍ରେମୀ ହୋଇଥାନ୍ତି, ତଥାପି ପ୍ରାଚୀନ ସଂସ୍କୃତି କିମ୍ବା ରକ୍ଷଣଶୀଳତାର କଠୋର ବିରୋଧୀ ନୁହନ୍ତି। ଶାରୀରିକ ବଳ ଅପେକ୍ଷା ମନୋବଳରେ ସେ ବଳିଆନ ହୋଇଥାନ୍ତି। ତାଙ୍କର ସ୍ମୃତିଶକ୍ତି ପ୍ରବଳତର ହୋଇଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଏଇ ଯେଉଁ ନମୁନା ବା ଏଇ ଯେଉଁ ସମସ୍ୟା ଭିତରେ ଏଇଭଳି ସ୍ଥିତି ଆପଣଙ୍କର ନିଜ ଭିତରେ ମଧ୍ୟ ଗୋଟେ ଦକ୍ଷତା ଏଭଳି ରହିବ। ତେବେ ଆପଣ ସବୁବେଳେ ସଜାଗ ରହି କର୍ମ କଲେ ଆପଣଙ୍କୁ ପୂର୍ଣ୍ଣ ଫଳ ଜୀବନ ପଥରେ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ପୁଷ ମାସରେ ବା ପୌଷ ମାସରେ ଯେ କି ଆପଣଙ୍କର ସମୟ କିପରି ଅତିବାହିତ ହେଉଛି, ପ୍ରଥମ ସପ୍ତାହରୁ ଆମେ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ କାର୍ଡ଼ ବାହାର କରିବା, ଅର୍ଥାତ୍ ଯାହାକୁ କହନ୍ତି ଡିସେମ୍ବର ମାସର 16 ତାରିଖ ମଙ୍ଗଳବାର ଠାରୁ କାର୍ଯ୍ୟକ୍ରମକୁ ଆପଣ ଅନୁଧ୍ୟାନ କରିପାରିବେ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପୌଷ ମାସର ପ୍ରଥମ ସପ୍ତାହରେ କ'ଣ କାର୍ଡ଼ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କର୍କଟ ରାଶି, ଧ୍ୟାନ ଦିଅନ୍ତୁ ପୌଷ ମାସରେ ଆପଣଙ୍କର ସମୟ କିପରି ରହୁଛି ପ୍ରଥମ ସପ୍ତାହ, ଆଉ ପୌଷ ମାସରେ କ'ଣ ଆପଣଙ୍କର ସମସ୍ୟା ରହିବ, 2025 ମସିହାରେ କ'ଣ ଘଟିଲା, ମୁଁ ସବୁ କାର୍ଯ୍ୟକ୍ରମରୁ ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିବି ସବୁ ସମ୍ପର୍କରେ। ପ୍ରିୟ କର୍କଟ ରାଶି, ଧ୍ୟାନ ଦିଅନ୍ତୁ, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ପୌଷ ମାସର ପ୍ରଥମ ସପ୍ତାହର କ'ଣ କାର୍ଡ଼ ଆସିଲା ନା, ପ୍ରଥମ ସପ୍ତାହର କାର୍ଡ଼ ଆସିଲା ଦ ହେରୋଫ୍ୟାଣ୍ଟ। ହେରୋଫ୍ୟାଣ୍ଟ, ଏଇ ଯେଉଁ ହେରୋଫ୍ୟାଣ୍ଟ କାର୍ଡ଼ ଆସିଲା, ଇଏ ହେଉଛି ବୁଦ୍ଧଙ୍କର କାର୍ଡ଼ ଅଛି। ଆପଣଙ୍କର ବିଶ୍ୱାସ ଭଗବାନଙ୍କ ଉପରେ ସର୍ବଦା ରଖିବେ। ଏଇ ମାସରେ ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ। ଆପଣଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆପଣ ମନକୁ ସର୍ବଦା ସମର୍ପଣ କରିବା ପାଇଁ ବାଧ୍ୟ ହେବେ। ଆପଣଙ୍କ ଡାକ ଈଶ୍ୱରଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ବୁଦ୍ଧି ବହୁତ ମଜବୁତ ରହିଛି। ଲୋକମାନଙ୍କର ସମସ୍ୟା ଆପଣଙ୍କ ଦ୍ୱାରା କିଛି ବି ସମାଧାନ ହେବ। ଆପଣ ଘର ପରିବାର ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ବହୁତ ଦିନର ସମସ୍ୟା କିଛି ସମାଧାନର ବାଟ ସୂତ୍ର ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ କହିବ। ବ୍ୟବସାୟୀମାନେ ଅତି ଉତ୍ତମ ଫଳ ପ୍ରାପ୍ତିର ଯୋଗ ରହିବ। ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, କିନ୍ତୁ ଆପଣଙ୍କର ହୃଦୟ ଆଉ ମନ ସବୁକିଛି ସମାନ ରହିବାର ଯୋଗ ଦେଖାଦେବ। ପ୍ରଥମ ସପ୍ତାହରେ ବହୁତ ଶୀଘ୍ର ବାହାଘରର କୌଣସି କଥା ଉଠିପାରେ କିମ୍ବା ଆପଣଙ୍କ ଗୃହରେ ମାଙ୍ଗଳିକ କାର୍ଯ୍ୟ କିଛି ହେବାର ସୂଚନା ମିଳିପାରେ। କୌଣସି ଶୁଭ ସୂଚକ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଏହା ବହୁତ ବିଳମ୍ବନାର ହେବ। କାରଣ ଏହା କେବଳ ଆପଣ ସବୁଥିରେ ଈଶ୍ୱରଙ୍କ ଶରଣ ଆପଣ ହେବାକୁ ବାଧ୍ୟ ହେବେ। ଈଶ୍ୱରଙ୍କର ଯେମିତି ଗୋଟିଏ ଛୋଟ ପିଲାକୁ କୌଣସି ବ୍ୟକ୍ତି ଯଦି ଡରେଇଲା, ସେ ଯାଇକି ଗୋଟେ ବଡ଼ ପିଲାକୁ ଜାବୁଡ଼ି ଧରେ, ସେମିତି ଆପଣଙ୍କର କିଛି ଗୋଟେ ସମସ୍ୟା, ଏମିତି ସବୁ ସମସ୍ୟା ଆସିଲେ ମଧ୍ୟ ଆପଣ ଈଶ୍ୱରଙ୍କୁ ଚରଣାଶ୍ରିତରେ ଆଶ୍ରିତ ହୋଇ, ଭୟଭୀତ ହୋଇ ଆପଣ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବେ ଆଉ ଏହାର ପରିଣାମ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସଫଳତା ଦେବେ। ଈଶ୍ୱର ନିଶ୍ଚିତ ହେଲ୍ପ କରିବେ, ମାନେ ଛାୟା ଛତ୍ର ତଳେ ଆପଣଙ୍କୁ ନିଶ୍ଚିତ ଭାବରେ ରଖିବେ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଏହି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସପ୍ତାହ କଥା ପୁଣି ଆମେ ଆଲୋଚନା କରିବା। ଦ୍ୱିତୀୟ ସପ୍ତାହର କାର୍ଡ଼ ଆସିଲା ଫୋର୍ ଅଫ୍ କପ୍ କାର୍ଡ଼। ଯେହେତୁ ଜୀବନରେ ବହୁତ କିଛି ସମସ୍ୟାକୁ ଆପଣ ସାମ୍ନା କରି କରି ଆସୁଛନ୍ତି ଆଉ ସେଇ ପୁରୁଣା କଥାକୁ ଭାବୁଛନ୍ତି, ଭଗବାନ କିନ୍ତୁ ଏବେ ଆପଣଙ୍କୁ ନୂଆ କିଛି ସାହାଯ୍ୟ, ନୂଆ କିଛି କଷ୍ଟ, ନୂଆ କିଛି ସମସ୍ୟା ଦେଖାଉଛନ୍ତି। ତାହାକୁ ଆପଣ ବ୍ୟବହାର ବା ତାହାକୁ ଆପଣ ସାମ୍ନା କରିବା ଆବଶ୍ୟକ ଅଛି। ଭଗବାନ ଯାହା ବି ଆପଣଙ୍କ ସାମ୍ନାକୁ ଆଣୁଛନ୍ତି, ସେଇଟା ଆପଣଙ୍କର ଇଚ୍ଛା ନୁହଁ, ଭଗବାନଙ୍କର ଇଚ୍ଛା। ତେଣୁ ଆପଣ ସେ ସମସ୍ୟାକୁ ସାମ୍ନା କରିବା ଆବଶ୍ୟକ ଅଛି, ସେ ପୁରୁଣା କଥାକୁ ଭୁଲିବା ଆବଶ୍ୟକ ଅଛି। ଭଗବାନ ଯାହା ଆପଣଙ୍କୁ ପ୍ରଦାନ କରୁଛନ୍ତି ତାକୁ ସଦୁପଯୋଗ କରନ୍ତୁ। ସେ ଗିଫ୍ଟ ଭାବରେ ଯାହା ପ୍ରଦାନ କରୁଛନ୍ତି ତାହାକୁ ଆପଣ ସଦୁପଯୋଗ କଲେ ଆପଣଙ୍କୁ ଆଗକୁ ବହୁତ ପୂର୍ଣ୍ଣ ମାତ୍ରାରେ ଭଲ ସଫଳତା ହେବ। ତା ନହେଲେ ଆପଣଙ୍କର ମନ ବହୁତ କଷ୍ଟ ଆଉ ଦୁଃଖ ଅନୁଭବ କରିବାର ଯୋଗ ଏ କାର୍ଡ଼ ପ୍ରମାଣ କରୁଛି। ତେବେ ଆମେ ତୃତୀୟ ସପ୍ତାହକୁ ଯିବା। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶୁଣିବେ, ମୁଁ ସାରାଂଶ କଥା କହିବି, କାର୍ଡ଼ର କଥା ଖାଲି ଅଳ୍ପକେ କହୁଛି। ତୃତୀୟ ସପ୍ତାହ ଯେଉଁ କାର୍ଡ଼ ଆସିଲା nine of cup card. Nine of cup card କହିଲେ ଆପଣ ବହୁତ ଖୁସି ରହିବେ। ଏହି ସମୟରେ ଆପଣ ବହୁତ ପରିଶ୍ରମ କରି ସଫଳତା ହାସଲ କରିବେ। ଆପଣ ଗାଇଡ଼ କରିବେ, ପିଲାମାନଙ୍କୁ ନିୟମ କାନୁନ ଶିଖାଇବେ। ଏହାର ପଜିଟିଭ୍ ଅଛି, କିନ୍ତୁ ଆପଣ ଆତ୍ମତୃପ୍ତି ଏହି ସମୟରେ ମିଳିବ ଏହି ତୃତୀୟ ସପ୍ତାହ ଭିତରେ। କିନ୍ତୁ ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ସୁଖ, ସମସ୍ତେ ଆନନ୍ଦ ଅନୁଭବ କରିବେ। ଲଭ୍ ରିଲେସନ୍ ବହୁତ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟୀମାନେ ନିଜର ବ୍ୟବସାୟ ସ୍ଥଳୀକୁ ଠିକ୍ ମାର୍ଗରେ ପହଞ୍ଚାଇବେ ଆଉ ଚିନ୍ତାମୁକ୍ତ ଏହି ସମୟରେ ହେବାର ଯୋଗ ଦେଖାଦେବ। ଛାତ୍ରଛାତ୍ରୀମାନେ ଉତ୍ତମ ବିଦ୍ୟା ପ୍ରତି ମନୋନିବେଶ କରିବେ। ତେଣୁ ଯାହା ବି ଇଚ୍ଛା ଥିଲା ଆପଣଙ୍କର ଏହି ସପ୍ତାହରେ ପୂରଣ ହେବାର ଯୋଗ ଆସିବ। ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ରେଜଲ୍ଟ ଭଲ ଆସିବ। ଆପଣ ଭାବିପାରିବେନି, ଆପଣ ଆତ୍ମହରା ବି ମଧ୍ୟ ଖୁସିରେ ହେଇଯିବେ। କିନ୍ତୁ କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ ସୁନାମ ସଫଳତା ଏଇ ତୃତୀୟ ସପ୍ତାହ ମଧ୍ୟରେ ଆପଣଙ୍କୁ ପ୍ରାପ୍ତି ହେବ। ତାପରେ ଆମେ ଚତୁର୍ଥ ସପ୍ତାହକୁ ଦେଖିଲେ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଆସିଛି। ଚତୁର୍ଥ ସପ୍ତାହର card the high prestige card, ଆପଣଙ୍କ ହାତରୁ ବହୁତ କ୍ଷମତା ବି ରହିବ। କୌଣସି କାରଣରୁ ଆପଣ କିନ୍ତୁ ଚିନ୍ତାଗ୍ରସ୍ତ ରହିବେ। କ୍ଷମତା ରହିଲେ ବି ମଧ୍ୟ ଚିନ୍ତାଗ୍ରସ୍ତ କିନ୍ତୁ ଛାଡ଼ୁନାହିଁ। ଆପଣଙ୍କ ଭିତରେ ଗୋଟିଏ କଥା, ଲୋକମାନଙ୍କୁ ଆପଣଙ୍କୁ ଦେଖେଇବେ ଗୋଟେ କଥା, କିନ୍ତୁ ସବୁ ପରେ ବି ଆପଣ ଭଗବାନଙ୍କର ଆଶୀର୍ବାଦ କିନ୍ତୁ ଆପଣଙ୍କର ରହିବ। ପ୍ରଥମ କାର୍ଡ଼ ଭଗବାନଙ୍କର ଆଶୀର୍ବାଦର କାର୍ଡ଼ ଆସିଥିଲା, ଶେଷରେ ବି ଆସିଛି। ଯାହା ବି ସମସ୍ୟା ହେବ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖାପାଖି ରହିବ। ମନେ ରଖନ୍ତୁ, ମୁଁ ଏଇଠି ଗୋଟେ କଥା କହୁଛି କର୍କଟ ରାଶିର ଭାଇ ଭଉଣୀମାନେ, ରାତି ଯେତେ ଘନ ଅନ୍ଧାର ହୁଏ ଆକାଶରେ ତାରାମାନେ ସେତେ ଜକଜକ କରିକି ଦେଖାଯାଆନ୍ତି। ଆଉ ମଣିଷର ଦୁଃଖ ଯେତେବେଳେ ଅତିରିକ୍ତ ଅଧିକ ହୋଇଥାଏ, ସେ ଭଗବାନ ସେତେବେଳେ ସେ ବ୍ୟକ୍ତିର ପାଖେ ପାଖେ ଥାନ୍ତି। ଯେଉଁ ମୁହୂର୍ତ୍ତରେ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ ଏଠି ଅପମାନିତ ହେଇଯିବି, ମୁଁ ଏଠି ବେଜିତ ହେଇଯିବି, ମୋତେ କିଏ ସମସ୍ୟାର ରକ୍ଷା କର, କିନ୍ତୁ ବିଚଳିତ ହୁଏ ଅବଶ୍ୟ, କିନ୍ତୁ ଭଗବାନ ତାକୁ ଶୀଘ୍ର ଦୁଃଖ ଖଣ୍ଡନ କରିଥାନ୍ତି। ଏ କଥାକୁ ଆପଣମାନେ ଧର୍ମଶାସ୍ତ୍ର ଅନୁସାରେ ଧ୍ୟାନ ରଖିଥିବେ। ତେବେ ଯାହା ବି ହେଉ, ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଇଏ ଯେହେତୁ ପଜିଟିଭ୍ କାର୍ଡ଼ ଅଛି, ଆପଣ ଲୋକମାନଙ୍କୁ କିଛି ଲୁଚେଇବେ, ନହେଲେ ଲୋକମାନେ ଆପଣଙ୍କୁ କିଛି ଲୁଚେଇବେ, ଏମିତି ସମସ୍ୟା କିଛି ହେଇପାରେ। ସେଇ କାରଣରୁ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। ଯେମିତିକି ମୁଁ ଏଇଠି ଗୋଟେ କଥା କହୁଛି, ଆପଣ ମାନେ ଏମିତି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେବ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା କରିବେ କେଉଁଟା ନାହିଁ, ଛନ୍ଦି ହେଇଯିବେ। ତେଣୁ ଆପଣଙ୍କର ମାଇଣ୍ଡ ବିଭ୍ରାନ୍ତ ରହିବ। ଆପଣ ଏହି ସମୟରେ ଛନ୍ଦି ହେବାର ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ମତି ଟିକେ ବିଭ୍ରାନ୍ତ ରହିବ, ଦାୟିତ୍ୱ ତୁଲେଇବା ସ୍ତରରେ ଆପଣ ରହିପାରିବେ ନାହିଁ, ତେଣୁ ଆପଣଙ୍କର ମତି ବିଭ୍ରାନ୍ତ ରହିବ। ଆମେ ଯଦି ଇଏ ତ ଚାରୋଟି ସପ୍ତାହର ଚାରିଟି କଥା ମୁଁ କହିଲି, ଏ ସାରାଂଶ କଥା ମୁଁ କହିବି, ମୁଖ୍ୟ କଥା ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଭଗବାନଙ୍କର ପରିଶେଷର ରେଜଲ୍ଟ କ'ଣ ଆସୁଛି ଆମେ ସେ ବିଷୟରେ ଦେଖିବା। ଭଗବାନଙ୍କର ଏଇ ଯେଉଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ସ କାର୍ଡ଼ ଆସିଛି, ଆପଣଙ୍କୁ ଏ ମାସଟି ସମ୍ପୂର୍ଣ୍ଣ କଷ୍ଟସାଧ୍ୟ ରହିବ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଉପରେ ବର୍ଡନ ରହିବ, କଷ୍ଟସାଧ୍ୟ ରହିବ ବୋଲିକି ଆପଣ କାର୍ଯ୍ୟକ୍ରମକୁ ଦେଖିବା ବନ୍ଦ କରିବେ ତାଇ ନୁହଁ। ତାର ପୂର୍ଣ୍ଣ ପ୍ରତିକାର ବିଷୟରେ ଜାଣିଲେ ଭବିଷ୍ୟତରେ ବା ଆଗକୁ କେବେ ବି ଯେମିତି କଣ୍ଟା ଗୋଡ଼ରେ ନ ଫୁଟିବ ତାର ଉପାୟ ଆପଣମାନେ କରିବା ଦରକାର। ବିପଦ ବେଳେ କାତର ନ ହେବା, ବିପଦ ବେଳେ ଭାଙ୍ଗି ନ ପଡ଼ିବା, ଖରାପ ସମୟ ଅଛି ବୋଲିକି କର୍ମ ନ କରିବା, ଏସବୁ ଭୁଲ କଥା ହେଇଥାଏ। କାରଣ ଆପଣ ବେଳ ଥାଉଁ କାର୍ଯ୍ୟ କରି ରଖିଲେ ଆଗକୁ କେବେ ସମସ୍ୟା ହୋଇନଥାଏ। ତେଣୁ ଆପଣ କାର୍ଯ୍ୟକ୍ରମକୁ ଶୁଣନ୍ତୁ, ଦେଖନ୍ତୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ।
ଯେହେତୁ ଏ ମାସ ଆପଣଙ୍କର କଷ୍ଟସାଧ୍ୟ ରହୁଛି, ଆପଣଙ୍କ ଉପରେ ବର୍ଡନ ରହିବ, ଆପଣ କୌଣସି ଖରାପ ବ୍ୟକ୍ତି ବା ଖରାପ ସ୍ୱପ୍ନ ବା ଖରାପ କାମ ପାଇଁ ଭୟଭୀତ ରହିବେ। କିନ୍ତୁ ଯେତେ ଯାହା ସବୁ ଆପଣଙ୍କ ଚାରିପାଖରେ ରହିବ, ଖରାପ ବାତାବରଣ ରହିବ, ସେଥିପାଇଁ ଆପଣଙ୍କୁ ଏମିତି ଲାଗିବ ଆପଣ କୌଣସି ଜାଗାରେ ଫସି ଯାଇଛନ୍ତି, ଖୁସି ନାହାନ୍ତି, ସମସ୍ୟା କିଛି ଚାଲୁଛି, ମନରେ ବହୁତ ଯନ୍ତ୍ରଣା ରହିବ। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କ ଅତୀତର କଥାକୁ ଧରିକି ବସିବା ଉଚିତ ନୁହଁ, କାରଣ ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରି ଆପଣ ଜମା ଖୁସି ରହିପାରିବେ ନାହିଁ। ଓଭରଲୋଡ଼ କାରଣରୁ ଆପଣଙ୍କୁ ଥକାପଣ ଲାଗିବ। ବ୍ୟବସାୟରେ ମଧ୍ୟ କାମ ପ୍ରେସର ପଡ଼ିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ଆପଣ ରହିବେ। ଅଧିକ ଚିନ୍ତା ନ କରି ଆପଣଙ୍କର ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲ ଗାଇଡ୍ ଫଲୋ କରନ୍ତୁ। ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, ମୁଁ ଏଇ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାରାଂଶ କଥା କହିବି। ସାରାଂଶ କଥାକୁ ଆପଣ ନୋଟ୍ କରନ୍ତୁ, ଯାହା କହିଲି ଏ ମାସରେ କିପରି ଆପଣଙ୍କର ସମସ୍ୟା ଘଟିବ। ସାରାଂଶ ପରେ ମୁଁ ଆପଣଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଏଇ ପୌଷ ମାସରେ ଆପଣଙ୍କର ଏ ମାସର ଫଳ ଯାହା କାର୍ଡ଼ ଆସିଲା, ଆମେ ଦେଖିଲେ ନାଇନ୍ ଅଫ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ କାର୍ଡ଼ ଆସିଛି, ହେରୋଫେଣ୍ଟର କାର୍ଡ଼ ଆସିଛି। କିନ୍ତୁ ଏ ମାସ ଆପଣଙ୍କ ପାଇଁ ହାଇ ପ୍ରେଷ୍ଟିଜର କାର୍ଡ଼ ବି ମଧ୍ୟ ଆସିଥିଲା। ତେଣୁ ଏ ମାସ ଆପଣଙ୍କ ପାଇଁ ଯାହାକି କହନ୍ତି ମଧ୍ୟମ ଫଳ ରହିବ। ନା ଆପଣ ହସ୍ତନ୍ୟସ୍ତ ହେଇଯିବେ, ନା ଭାଙ୍ଗି ପଡ଼ିବେ, ନା ଆପଣ ବହୁ ଉଚ୍ଚକୁ ଉଠିଯିବେ, ତାଇ ବି ନୁହଁ। କିନ୍ତୁ ଆପଣଙ୍କ ପାଇଁ ଏ ମାସରେ ମଧ୍ୟମ ଫଳ ରହିବ। ଦେହ ମଧ୍ୟ ଭଲ ରହିବ, ଅବଶ୍ୟ ଟିକେ ଟିକେ ପ୍ରଭାବ ପଡ଼ିବ, କିନ୍ତୁ ଦେହ ଆପଣଙ୍କର ଲେଖିକି ରଖନ୍ତୁ ଭଲ ରହିବ। ଆଉ କର୍ମକ୍ଷେତ୍ରରେ ମୁଁ କହିଛି ବିଳମ୍ବ ଯୋଗ, ଯେଉଁ କାମ ହେବ ହେବ, କିନ୍ତୁ ଡେରି ଡେରିରେ ଟିକେ ହେବ। ପାରିବାରିକ ଜୀବନରେ ଅସୁବିଧାକୁ ସୁଧାରି ନିଶ୍ଚିତ ପାରିବେ, କିନ୍ତୁ ଟିକେ କଷ୍ଟ ହେବ, ପାରିବେ। ଆୟ ମଧ୍ୟମ ମଧ୍ୟ ରହିବ, ରୋଜଗାର ଯାହା ଆସିବ ମଧ୍ୟମ ଧରଣର ଆସିବ। ଆଉ ବ୍ୟୟ ସଂକୁଚିତ ହେବ, ଯେଉଁ ବ୍ୟୟ ଥିଲା ତାହା ମଧ୍ୟ ସଂକୁଚିତ ହେବ। ପାରିବାରିକ ଜୀବନ ସୁଖ ଶାନ୍ତି ନିଶ୍ଚିତ ମିଳିବ, ଭାଙ୍ଗି ପଡ଼ିବାର କିଛି ନାହିଁ। ଦିନ ଆପଣଙ୍କ ମଧ୍ୟମ ଅଛି, କିନ୍ତୁ ଭଲରେ ସମୟ ଅତିବାହିତ ହେବ। ଚାକିରିରେ ସ୍ଥାନାନ୍ତର ଆଉ ନବନିଯୁକ୍ତିର ସୂଚନା ବି କେହି କେହି ବ୍ୟକ୍ତିଙ୍କୁ ମଧ୍ୟ ମିଳିବ। ଚାକିରିରେ ପ୍ରମୋସନ ହୋଇପାରେ କିମ୍ବା ନୂଆ ଚାକିରି ବ୍ୟକ୍ତି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରାପ୍ତି ହେବାର ଯୋଗ ଦେଖାଦେବ। ବ୍ୟବସାୟରେ ଅଗ୍ରଗତି ଘଟିବ। ଛାତ୍ରଛାତ୍ରୀମାନେ ଆଦର ସମ୍ମାନ ସେମାନେ ନିଶ୍ଚିତ ଭାବରେ ପାଇବେ। ତେଣୁ ମୋର ପ୍ରିୟ କର୍କଟ ରାଶି, ଏ କଥା ଗୁଡ଼ିକୁ ନୋଟ୍ କରିକି ରଖିଥାନ୍ତୁ। ଆପଣଙ୍କ ଜୀବନ କାଳ ଭିତରେ ଏଇ ଯେଉଁ କଥା ମୁଁ କହିଲି, ଏ କଥା ଉପରେ ଆପଣ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଯେ କି ଆପଣଙ୍କ ଜୀବନର ସମସ୍ୟା କ'ଣ ସବୁ ରହିବ। ତେବେ କେଉଁ ତାରିଖରେ କ'ଣ ଘଟିବ ତାହାକୁ ମଧ୍ୟ ଆପଣ ଲେଖିକି ରଖନ୍ତୁ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, 1ରୁ 9 କୁଟୁମ୍ବରେ ସୁଖ, ମନ ପ୍ରଫୁଲ୍ଲ, ଶାନ୍ତି, ସନ୍ତୋଷ, ସୁଖୀ ଆଉ ଦାମ୍ପତ୍ୟ ଜୀବନ କାର୍ଯ୍ୟ ସିଦ୍ଧି, ପ୍ରସନ୍ନତା, ସମ୍ମାନ ଲାଭ ମିଳିବ। କାହିଁକି ନା ଆପଣଙ୍କର ହେରୋଫେଣ୍ଟ କାର୍ଡ଼ ଆସିଥିଲା। କିନ୍ତୁ 10ରୁ 12 ଘାତଚନ୍ଦ୍ର ହେତୁ କିନ୍ତୁ ପୀଡ଼ା ଟିକେ ଦେଖାଦେବ, ସମସ୍ୟା ଟିକେ ଦେଖାଦେବ। ଯାହାକି 13ରୁ 17 ତାରିଖ ପର୍ଯ୍ୟନ୍ତ ସତ ବ୍ୟୟ, ଉତ୍ସାହ ବୃଦ୍ଧି, ବ୍ୟବହାର କୌଶଳତା ଆପଣଙ୍କର ପରିବର୍ତ୍ତନ ହେବ। ଆଉ 18, 19 ମନ ମତାନ୍ତର, ଗତିରୋଧ ଏସବୁ ମଧ୍ୟ ଆପଣଙ୍କର ଦେଖାଦେବ। ଆଉ 20ରୁ 24 ତାରିଖ ପର୍ଯ୍ୟନ୍ତ କର୍ମ ଚଞ୍ଚଳତା, ମନରେ ପ୍ରସନ୍ନତା, ନିଶ୍ଚିତ ଭାବରେ ଧନ ପ୍ରାପ୍ତି ଏସବୁ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ରହିବ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, 25, 26 ଦେହ ପୀଡ଼ା ପୁଣି ଲାଗି ରହିବ, ଆଉ ମନସ୍ତାପ ଆପଣ ସେଥିପାଇଁ କରିବେ। ଆଉ 27ରୁ 31 ଭୋଗ ବିଳାସ ପ୍ରଧାନ ଯାହାକୁ ବୃଦ୍ଧି ନିଶ୍ଚିତ ପ୍ରାଧାନ୍ୟତା ବୃଦ୍ଧି ହେବ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଏ ମାସ ଆପଣଙ୍କ ପାଇଁ ମଧ୍ୟମ ଫଳ ଥିବାରୁ ବହୁତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କର ଇଚ୍ଛା ନିଶ୍ଚିତ ପୂରଣ ହୋଇପାରିବ। ଆପଣମାନେ ମଧ୍ୟ ଭଲରେ ସମୟ ଅତିବାହିତ ହେବ, ବେଶୀ କିଛି ପ୍ରେସର ଆପଣଙ୍କ ଉପରେ ପଡ଼ିବ ନାହିଁ। ତେବେ ମୁଁ ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବି। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଜୀବନ କାଳ ଭିତରେ ଆପଣ ଅନେକ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ସମୟକୁ ସାମ୍ନା କରୁଛନ୍ତି। ଏଇ 2025 ମସିହାଟି ଆପଣଙ୍କ ଜୀବନ କାଳ ଭିତରେ କିପରି ବିତିଛି ମୁଁ ସେ ବିଷୟରେ କହୁଛି। ଆଗକୁ ଭଲ ହେବା ପାଇଁ ମଧ୍ୟ କହିବି, ତାର ପ୍ରତିକାର ଆପଣଙ୍କୁ ମଧ୍ୟ କହିବି। କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ମୁଁ ବର୍ଷର ଆରମ୍ଭରୁ କହୁନି, ବର୍ଷର ଅଧାରୁ ମୁଁ କହୁଛି। ଧର ମେ ମାସ ଠାରୁ ମୁଁ ଆରମ୍ଭ କରୁଛି କଥାକୁ। ମେ ମାସର ମଧ୍ୟଭାଗ ପରେ କର୍ମକ୍ଷେତ୍ରରେ ସମସ୍ୟା ନା ଆଉ ସ୍ଥାନାନ୍ତରିତ ଯୋଗ, ପାରିବାରିକ ଅଶାନ୍ତି, ଅସନ୍ତୋଷ, କଳହ, ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି, ଶିକ୍ଷାରେ ମଧ୍ୟ ଶିକ୍ଷା କ୍ଷେତ୍ରର ଅସଫଳତା, ଅଧୋଗତି ଏସବୁ ଆପଣଙ୍କଠାରେ ଦେଖିବାକୁ ଏବେ ବି ମଧ୍ୟ ମିଳୁଛି। ଶୁଭ କାମରେ ଆପଣ ବାଧାବିଘ୍ନ ରହୁଛି ଆଉ ଆଘାତ ଜନିତ ପୀଡ଼ା, ସମ୍ମାନ ହାନି ଦେଖାଦେଉଛି, କିନ୍ତୁ ତଥାପି ଆପଣ ନିଜକୁ ଚେତନା ଭିତରକୁ ଆଣୁନାହାନ୍ତି। ମହିଳାମାନଙ୍କ କଥା ମୁଁ ଯଦି କହିବି, କର୍ମ ବ୍ୟସ୍ତତା ଭିତରେ ମାନସିକ ଭୋଗବିଳାସ ଏମାନଙ୍କର ଯାଉଛି। ବିବାହ ଆଦି ଶୁଭ ମାଙ୍ଗଲ୍ୟ କାମରେ ବିଳମ୍ବ ସମସ୍ୟା ମଧ୍ୟ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେଖାଦେଉଛି। ଚାକିରି କ୍ଷେତ୍ରରେ ବଦଳିର ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନେ ଶିକ୍ଷାରେ ଅଧିକ ପରିଶ୍ରମ ଆବଶ୍ୟକତା ରହୁଛି। ଏସବୁ କ୍ଷେତ୍ରରେ ମୋର ପ୍ରିୟ ଯାହାକି କର୍କଟ ରାଶି ବ୍ୟକ୍ତିମାନେ, ଏସବୁ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଉଛି। କିନ୍ତୁ ଏଇ ଯେଉଁ ସମସ୍ୟା କାହିଁକି ଦେଖାଦେଉଛି, ତାର ପରିବର୍ତ୍ତନ କରିବା ପାଇଁ କାହିଁକି ଆପଣ ଉଦ୍ୟମ କରୁନାହାନ୍ତି? ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କ କାରଣରୁ ଆପଣଙ୍କର ସବୁକିଛି ଶୁଭ ଅଶୁଭର ଫଳକୁ ଆପଣ ପ୍ରାପ୍ତି କରିବାର ଯୋଗ୍ୟ ଦେଖାଦେଇଥାଏ। ଯେମିତିକି ମୁଁ କହୁଛି, 7 4 ପୁନର୍ବସୁ ନକ୍ଷତ୍ର, 8 4 ପୁଷ୍ୟା ନକ୍ଷତ୍ର, 9 4 ଅଶ୍ଳେଷା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଚନ୍ଦ୍ର ଯଦି ଆପଣଙ୍କର ଦୁର୍ବଳ ରହିଲେ ବିଭିନ୍ନ ପ୍ରକାର ରୋଗ ସର୍ବପ୍ରଥମେ ଆପଣଙ୍କ ଠାରେ ପରିଲିଖିତ ହେବ। ଯେମିତିକି ଗଳଗଣ୍ଡ ବହୁତ ଭୟଙ୍କର ରୋଗ, କଫଜନିତ ରୋଗ, କାଶ ବାରମ୍ବାର ହେବା ରୋଗ, ଆଉ କ୍ଷୟ ରୋଗ, ଶୂଳ ରୋଗ, ବାନ୍ତି ରୋଗ, ଶ୍ଳୀପଦ, ଗୋଦର କିମ୍ବା ଆମାଶୟ, ହୃଦୟରେ କିଛି ପ୍ରୋବ୍ଲେମ୍, ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବାର କଷ୍ଟ, ଏସବୁ ଚନ୍ଦ୍ରଙ୍କ ପାଇଁ ଅବଶ୍ୟ ହୋଇଥାଏ। କିନ୍ତୁ ଆପଣ ଏଇଥିରୁ ଜାଣିନେବେ ଚନ୍ଦ୍ର ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମାନେ ଯାହାକି ପୂର୍ଣ୍ଣ ପ୍ରଭାବ ଠିକ୍ ନାହିଁ, ଆପଣଙ୍କର ସମସ୍ୟା ବହୁ ପ୍ରକାର ଦେଖାଦେଉଛି, ସେଥିପାଇଁ ଏମିତି ପ୍ରତିବନ୍ଧକ ଭାବରେ ସମୟ ଅତିବାହିତ ହେଉଛି। ତେଣୁ ମନେ ରଖନ୍ତୁ, ମୁଁ ଏଇ ଚନ୍ଦ୍ରଙ୍କ ପାଇଁ ପ୍ରତିକାର କହିବି। କିନ୍ତୁ ମନେ ରଖନ୍ତୁ, ଆଗାମୀ ଯାହାକି ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି। ଏହି ସମୟରେ ମୋର ପ୍ରିୟ କର୍କଟ ରାଶିଙ୍କର ଭାଗ୍ୟ କ'ଣ ରହିବ ଏବେ ମନେ ରଖନ୍ତୁ, ଏ ବହୁତ ଗହନ କଥା। ଯେହେତୁ ବୃହସ୍ପତି ଯେତେବେଳେ ମିଥୁନ ରାଶିକୁ ଚଳନ ହେଉଛନ୍ତି ଡିସେମ୍ବର 5 ତାରିଖ ଦିନ, ତେଣୁ କର୍କଟ ରାଶି ଗୋଚରରେ ଅଶୁଭ ରହୁଛନ୍ତି ବୃହସ୍ପତି, କିନ୍ତୁ ଚନ୍ଦ୍ର ସେହି ସମୟରେ ଶୁଭ ରହୁଛନ୍ତି। ଚନ୍ଦ୍ରଙ୍କୁ ନେଇକି ସବୁ କଥା ପ୍ରମାଣକୁ ଆସିଥାଏ। ଚନ୍ଦ୍ର ଯେହେତୁ ଶୁଭ ରହୁଛନ୍ତି, ତେଣୁ ଆପଣଙ୍କୁ ସମଫଳ ନିଶ୍ଚିତ ଭାବରେ ମିଳିବ। ନା ଦୁଃଖରେ ରହିବେ ନା ସୁଖରେ ରହିବେ। ଆପଣଙ୍କୁ ଯାହା ବି ସମସ୍ୟା ରହିବ ଭଲ ପରିସ୍ଥିତି ଆସିବ, ଆପଣଙ୍କର ପରିବର୍ତ୍ତନ ହିସାବରେ କିଛି ଦିନ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଦୃଷ୍ଟି ଭଲ ରହିବ, ଆପଣଙ୍କ ଭାଗ୍ୟର ମଧ୍ୟ ଟିକେ ଉନ୍ନତି ଅବଶ୍ୟ ଦେଖାଦେବ। ତେବେ ଏଇ ଚନ୍ଦ୍ରଙ୍କ ପାଇଁ, ଚନ୍ଦ୍ରଙ୍କୁ ଆଉ ଟିକେ ମଜବୁତ କରିବା ପାଇଁ ଆପଣ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ ଦୁଇମୁଖୀ ରୁଦ୍ରାକ୍ଷରଟି ଆପଣ ନିଶ୍ଚିତ ଭାବରେ ଧାରଣ କରନ୍ତୁ। କାହିଁକି ଧାରଣ କରିବେ? ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ ପ୍ରକାର କାମ ଅଛି କରିବା ପାଇଁ, ଯାହାକୁ ନେଇକି ଆପଣ କରିବା ସମ୍ଭବ ହୋଇପାରୁନାହିଁ। ସହଜ ସୁକ୍ଷ୍ମ ଭାବରେ ଏହି ରୁଦ୍ରାକ୍ଷର ମଧ୍ୟ ବହୁତ ପାୱାରଫୁଲ୍ ରୁଦ୍ରାକ୍ଷର ହୋଇଥାଏ। ଅସଲି ରୁଦ୍ରାକ୍ଷରକୁ ଆପଣ ଧାରଣ କଲେ ନିଶ୍ଚିତ ଭାଗ୍ୟର ମଧ୍ୟ ପରିବର୍ତ୍ତନ ଯୋଗ ଦେଖାଦେଇଥାଏ। ତେବେ ଦ୍ୱିମୁଖୀ ରୁଦ୍ରାକ୍ଷର ଏହାର ପ୍ରଭାବ କ'ଣ, ଆକୁ ଆଗେ ଜାଣନ୍ତୁ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କୁ କେତେ ଲାଭ ମିଳିବ ଏ କଥା ବି ଜାଣନ୍ତୁ, ତାପରେ ଆପଣ ନିର୍ଣ୍ଣୟ ନିଅନ୍ତୁ। ଏହାକୁ ଦେବୀ ଦେବତା ରୂପରେ କୁହାଯାଇଛି, ଅର୍ଥାତ୍ ଦୁଇମୁଖୀ ରାଧି, ଅନାଦି, ହର, ପାର୍ବତୀ, ଉମା, ଶଙ୍କର ଏମିତି ଭାବରେ ବର୍ଣ୍ଣନା କରାଯାଇଛି। ବ୍ୟକ୍ତି କେବେ ଗୋହତ୍ୟା କରିଥାନ୍ତି କିମ୍ବା କୌଣସି ଦୁଷ୍କର୍ମ କର୍ମ ତା ଜୀବନରେ କରିଥାଏ, ଏହି ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ପାପ ନିଶ୍ଚିତ ଭାବରେ ଖଣ୍ଡିତ ହୋଇଥାଏ। ଯଦି ଏହି ଦ୍ୱିମୁଖୀ ରୁଦ୍ରାକ୍ଷରକୁ ଅର୍ଦ୍ଧ ନାରୀଶ୍ୱରୀ ବୋଲି କୁହାଯାଇପାରୁଛି, ଏହାକୁ ଧାରଣ କରିବା ଦ୍ୱାରା ପ୍ରଚୁର ଧନ ସମ୍ପଦର ମାଲିକ ବ୍ୟକ୍ତି ମଧ୍ୟ ଧୀରେ ଧୀରେ ହୋଇପାରେ। ଆଉ ମନ ମଧ୍ୟରେ ସଦାସର୍ବଦା ଧର୍ମଭାବ ଜାଗ୍ରତ କରାଏ। ନକାରାତ୍ମକ ଗୁଣ ଯେଉଁ ପାପ କର୍ମ ଏଗୁଡ଼ିକୁ ସେ ବଳେ ବଳେ ଅପସରି ଯାଆନ୍ତି, ଆଉ ସକାରାତ୍ମକ ଭାବନା ଆପଣଙ୍କ ଭିତରେ ଜାଗ୍ରତ ହୁଏ, ଯାହା ପ୍ରଭାବରେ ଆପଣଙ୍କର ଭାଗ୍ୟର ଉନ୍ନତି ହେବା ସମ୍ଭବ ହୋଇଥାଏ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଘଟିଥାଏ। ଦୁଇମୁଖୀ ରୁଦ୍ରାକ୍ଷର ଯଦି ଧାରଣ କରିବା ମହିଳାମାନଙ୍କର ଗର୍ଭ ମଧ୍ୟ ରକ୍ଷା ହୋଇଥାଏ। ତେଣୁ ଏହି ଦୁଇମୁଖୀ ରୁଦ୍ରାକ୍ଷର ଗୃହସ୍ଥ ଜୀବନରେ ଖୁବ୍ ସୁଖ ଶାନ୍ତି ଆଣିକି ପହଞ୍ଚାଇଥାଏ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିଥାଏ, ଲୋକମାନଙ୍କ ସୁସମ୍ପର୍କ ମଧ୍ୟ ଜଏଣ୍ଟ ହୋଇଥାଏ। ପାପୀ ଦୁରାଚାରୀମାନେ ଏହାକୁ ପିନ୍ଧିଲେ ସେମାନଙ୍କର ସଦ୍ଜ୍ଞାନ ବୁଦ୍ଧି ନିଶ୍ଚିତ ଭାବରେ ହୋଇଥାଏ। ଏହି ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ବ୍ୟକ୍ତି ବୃତ୍ତି ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭବାନ ହୋଇଥାଏ, ଅର୍ଥ ମାନ ଯଶର ଅଧିକାରୀ ହୋଇଥାଏ। ଆଉ ଏହି ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ଯାହାକି ଆପଣଙ୍କ ରାଶିର ଅଧିପତି ଗ୍ରହ ଚନ୍ଦ୍ର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇ ଆପଣଙ୍କର ଅନେକ ରିଷ୍ଟ ଖଣ୍ଡନ କରି ଆପଣଙ୍କୁ ଉଦ୍ଧାର ମଧ୍ୟ କରିଥାନ୍ତି। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଯଦି ଆପଣ ଏମିତି ବ୍ୟବହାର କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟ ପାଇଁ ଉନ୍ନତିର କିଛି ପରିଲକ୍ଷିତ ହେବ। ତେବେ ଯାହା ବି ହେଉ, ପୌଷ ମାସ ବା ଡିସେମ୍ବର 16 ତାରିଖରୁ ଆପଣଙ୍କର ସମୟ ମଧ୍ୟମ ଧରଣର ଅଛି, କିଛି କ୍ଷତି ହେବ ନାହିଁ, ବହୁତ ଭଲ ସମୟ ଅଛି। ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଯଦି ଆପଣଙ୍କ ଉପସ୍ଥାପନା ପାଇଁ ଆଣିଛି, ଆପଣଙ୍କ ପାଇଁ ଯଦି ଠିକ୍ ଲାଗୁଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରି ଯୋଡ଼ି ହୁଅନ୍ତୁ। ଅନେକ ସମସ୍ୟା ପାଇଁ ସମାଧାନ ପାଇବାର ସୁଯୋଗ ନିଅନ୍ତୁ। ଆଉ ପ୍ରତ୍ୟେକ ସନ୍ଧ୍ୟା 6ଟାରୁ ରାତି 8ଟା ଭିତରେ ଆମ ସହିତ ସିଧା ଯୋଗାଯୋଗ କରି ଆପଣଙ୍କର ଅନ୍ୟାନ୍ୟ ସମସ୍ୟା ଯାହା ବି ଅଛି, ଋଣ ରୋଗଠାରୁ ସ୍ୱାମୀ ସ୍ତ୍ରୀ ପରିତ୍ୟକ୍ତା ପର୍ଯ୍ୟନ୍ତ, କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ଯାହାକି ସମସ୍ୟା ସବୁ ଅଛି ସେ ବିଷୟରେ ଆମେ ସେୟାର କରିପାରିବେ। ରହୁଛି, ନମସ୍କାର।